ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଠି ତ ମୋର ଧୂପ ଶୁଖେଇବା ଲାଗିଯାଇଛି, କାରଣ ଯେହେତୁ ଖରା ଦେଇଛି। କାଲି ଟିକେ ଆମର ଧୂପ ତିଆରି ହେଇଥିଲା, ଏଠି ସବୁ ଥୋଇଦେଲି। ଫେର ଦେଖୁନାହାନ୍ତି, ମେଘୁଆ ପାଗ ହେଲାଣି, ସେଥିପାଇଁ ଖେଳେଇନି, କାରଣ ଖେଳେଇ ଦେଲେ କାଳେ ବର୍ଷା ହେବ, ଏକାଟିଆ ମୁଁ ଉଠେଇ ପାରିବିନି, ସେଥିପାଇଁ ମୁଁ ଥୋଇ ଦେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଧୂପ ଶୁଖା ସରିଲା, ପୁଅ ଏବେ ଆଇଲାଣି ଟ୍ୟୁସନ୍, କ'ଣ କରୁଛି ଦେଖିବା। ଆଜି ବାୟା ତାର ମଟର ତରକାରୀ କିଣି ଆଇଛି, ମୁଢ଼ି ପକେଇ ଖାଉଛି, ମୋତେ ବି ଟିକେ ଦେଇଛି।
ତରକାରୀ ଖାଇବ ଆଉ ଗୋଟେ ନେଇଯାଉଛି।
ମୁଢ଼ି ପକେଇ ଦେ, ମୁଢ଼ି ପକେଇ ଦେ।
ନା ନା, ମୁଁ ସେମିତି ଖାଇବି।
ସେମିତି ମୁଠା ନା ପକେଇ ଦେ।
ପେଟ ଫୁଲିଗଲା।
ଆଜି ଆମର ପୋଇ ତରକାରୀ ହବ, ଆଉ ଅବୁତନା ମାମୁଁ ରାନ୍ଧି ଖାଇବୁ।
କାଲି ପୋଇ ତରକାରୀ, ଆଜି ପୋଇ ତରକାରୀ।
ଆଜି ପୋଇ ତରକାରୀ ହବ, କାରଣ ଆଉ ତ କିଛି ନାହିଁ, ପୋଇ ଖା।
ବିରକ୍ତ ହେଇଗଲାଣି ମଣିଷ ପୋଇ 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 ପୋଇ।
ବଢ଼ିଆ ଲାଗୁଛି। ଆଉ ସେ ସାରୁ, ଯୋଉ ଡାଲି, ପୋଟଳ ତରକାରୀ, ବେସନ କାଟିଦେବି, ଖାଇବୁ?
ହୁଁ।
ଦେ ଗୋଟେ କଂସା ଦେ।
ନା ନା, ଏବେ ଖାଇବି, ମୁଁ ଖାଇବି ତାକୁ।
ଆଉ ଇଂଲିଶରେ କ'ଣ କୁହନ୍ତି?
ପପାୟା।
ବହୁତ ମିଠା, ଆହୁରି ଦି ତିନିଟା ଥୁଆ ହେଇଛି, କାଟି। ଦେଖିଦେଇଛନ୍ତି।
ନରମ ଯେ ନରମ।
ଆଉ କ'ଣ ନାଚ ତୁ ନେ ଖଣ୍ଡେ, ମାମି ଖଣ୍ଡେ ନବ।
ଆବେ, ଏତେ ନରମ ହେଇଯାଇଛି।
ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଖାଇଦେଇଛି। ଗାଧେଇ କହୁନି ଖାଇବି। ରୋଷେଇ କଲା ଆଇସ୍କ୍ରିମ୍ ଖାଇଲା, ଭଲ ଲାଗୁଛି, ଭଲ ଲାଗିଲା। ଫିଟିଂ କରିପାରିବୁ?
ହଁ, ନିଜେ କରିପାରିବ।
ଆଜି ଆମର ପୋଇ ଘାଣ୍ଟ, ତା ସାଙ୍ଗରେ ଟିକେ ଆଳୁ ବାଇଗଣ ଭର୍ତ୍ତା ହେଇଛି।
ଆଉ ଟିକେ ଆଳୁ ଝୋର।
ଆଳୁ ଝୋର ଟିକେ ହେଇଛି।
ଆଳୁ ଝୋଳ।
ମା ପୁଅ ଆମେ ଖାଉଛୁ।
ଆଳୁ ଝୋଳ, ଆଳୁ ଝୋଳ।
ଭର୍ତ୍ତା ରଖୁନୁ।
ଏଇଟା ଅଛି ବା।
ହଁ।
ନା କ'ଣ? ଭାତ ଧରୁଛି। ଏଇଟା କ'ଣ କମେଣ୍ଟ କରି କହିବ ଭାଇ।
ସେଟା କ'ଣ ଭାତ ଜାଣିନୁ? କ'ଣ କରୁଛି ଦେଖ, ଭାତ ମୋତେ ଦବ ବୋଲି କେତେ ପ୍ଲାନ୍ କରୁଛି ସେ। ଦେଖିବ, ଗୋଟେ ପିଲା ରାତି ପର୍ଯ୍ୟନ୍ତ ସାଇକେଲ ସଜଡ଼ା ସରିନି ତାର। ମାନେ କ'ଣ ସାଇକେଲ ତୁ ଗ୍ୟାରେଜ କରିବୁ ନା କ'ଣ?
ଧଇଲା।
ହେଲା। ଏଗୁଡ଼ା ସବୁ ନଟ୍ ଫଟ ଯେଉଁ ଏଇଟା କ'ଣ ମୁଁ ଜାଣିନି, ସେଗୁଡ଼ା ସବୁ ରଖ ତାକୁ ସବୁ। ହେଲା ନା ନାଇଁ?
ହଁ।
ସାଇକେଲ ଖାଇଦେଲାଣି ମାଙ୍କଡ଼। ରଖ।
ଚାଲନ୍ତୁ, ଆଜି ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ହେଲେ କ'ଣ ହେବ, ମୋର ଗ୍ୟାସ୍ ଜଳୁନି, କାରଣ ଗ୍ୟାସ୍ଟା ଖରାପ ହେଇଯାଇଛି। ଆଉ ଟାଙ୍କି କିନ୍ତୁ ଅଛି, କିନ୍ତୁ ଗ୍ୟାସ୍ ଖରାପ ହେଇଯାଇଛି, କ'ଣ ଜଳୁନି। କାଲି ସଜଡ଼ା ହେବାକୁ ଯିବ। ଯାହା ହଉ, ଆସ୍ତେ ଆସ୍ତେ ରୋଷେଇ କରିଦେବି। ଆଉ କ'ଣ କରିବା? ଏଇଠି ସୋୟାବିନ୍ ପୋଟଳ ଆଳୁ ତରକାରୀ କରି ଛୁଆ ତ ଜମା ଖାଉନାହାନ୍ତି। କ'ଣ କରାଯିବ? ଯାହା ହେଲେ ଖାଇବାକୁ ପଡ଼ିବ। ଆଉ ମୋ ପୁଅ ତ ଖାଲି ରାଗିକି ଉଚ୍ଛନ୍ନ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।